ଜୟ ଜଗନ୍ନାଥ ସାଙ୍ଗମାନେ, ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ତ ଦଶହରା ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ 2 ଦିନର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି, କେଉଁଠି କେମିତି ଆମେ ସେଲିବ୍ରେସନ୍ କଲୁ। ଆମ ଘର ପାଖରେ ବେଙ୍ଗଲୀମାନେ ଗୋଟେ ଜାଗାରେ କରନ୍ତି ପୂଜା, ତ ସେଇଠିକି ଯାଉଛୁ। ଛୋଟିଆ ଛୋଟିଆ ପିଲାଙ୍କ ପାଇଁ ସବୁ ଖେଳନା ହେରିକା ଷ୍ଟଲ୍ ଲାଗିଛି। ତ ଭିତରକୁ ଏବେ ଚାଲନ୍ତୁ, ମୁଁ ଦେଖେଇବି ସବୁ କେମିତି କ'ଣ ଅଛି। ସବୁ ବର୍ଷ ଆମର ଏଇଠି ପୂଜା ହୁଏ, ଦୁର୍ଗା ପୂଜା ହୁଏ, ତ ସବୁ ବର୍ଷ ହିଁ ଆମେ ଆସୁ। ଆଉ ରୁଦ୍ର ଟ୍ୟୁସନ୍ ଯାଇଥିଲା, ତାକୁ ନେଇକି ଅବିକା ଆମେ ଏଠିକି ଆସିଲୁ। ଭିତରକୁ ଚାଲନ୍ତୁ, ବହୁତ ବଢ଼ିଆ ହୁଏ, ବହୁତ ଭଲ ଲାଗେ ସେଠି ଦେଖିଲେ।
ହଁ। ଏବେ ଷ୍ଟାର୍ଟ ହେଇନି, ଅବିକା ଷ୍ଟାର୍ଟ ହେଇନି।
ବସିବା ଏଇଠି।
ବସିବା।
ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ, ବେଙ୍ଗଲୀମାନେ କରନ୍ତି ନାଚ ଗୀତ ସହିତ, ବହୁତ ଭଲ ଲାଗେ। ଅବିକା ଆରମ୍ଭ ହେଇନଥିଲା, ତ ଆମେ ଜଲ୍ଦି ପଳେଇ ଯାଇଥିଲୁ। ଅବିକା ଚାଲନ୍ତୁ ବାହାରେ ଦେଖେଇବି, ବହୁତ ବଢ଼ିଆ ବଢ଼ିଆ ସ୍ପେଶାଲ୍ ଜିନିଷ ଅଛି। କ'ଣ ଅଛି ଖାଇବା ପାଇଁକି ତ ଜାଣିଥିବେ ଆପଣମାନେ, ପୂଜା ହେରିକା ହେଲା ମାନେ କ'ଣ ହୁଏ ଏଠି। ବହୁତ ବଢ଼ିଆ, ଏମାନେ ବେଙ୍ଗଲୀମାନେ ହିଁ ପୁରା ସବୁ ବର୍ଷ ଏଇ ଗୋଟିଏ ଦଳ ହିଁ ଆସନ୍ତି। ନନଭେଜ୍ ଭେଜ୍ର ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ସେମାନେ ରଖିଥାନ୍ତି ସେଠି ଖାଇବା ପାଇଁକି।
କ'ଣ କ'ଣ ଆଣୁଛ ଦେଖି? ୟମଲି ୟମଲି ହେଇଛି ପୁରା। ନେଇଯିବା କି ଘରକୁ?
ନାଇଁ, ଖାଇବା ଏଠି।
ଚାଉମିନ, ଚାଉମିନ ଥାଉ। ହଁ, ଏମିତି ଏମିତି ସର୍ଭ କରିବା, କରିବା, କରିବା।
ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ହେଇଛି, ତ ସେଗୁଡ଼ା ସବୁ ନେଇ ଆସିଲୁ। ଚିଙ୍ଗୁଡ଼ି ସହିତ, ପମ୍ପଲେଟ୍ ସହିତ, ମଟନ୍ ଚପ୍, ଫିସ୍ ଚପ୍ ସବୁ ଥିଲା, ସେଗୁଡ଼ା ସବୁ ନେଇକି ଆସିଲୁ। ତ ଖାଇବା ପାଇଁ ଆମେ ବସିଗଲୁ। ନେକ୍ସଟ ଦିନର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଘରୁ ବାହାରି ଗଲା, ଦେଖନ୍ତୁ ଏଠି ରାବଣ ପୋଡ଼ା ହେବ, ତେଣୁ କରା ହେଇକି ରେଡ଼ି କରାହେଇଛି।
ତିନିଟା କରିଛନ୍ତି ପୁଣି।
ତ ଆମେ ଦିନ ଗାଡ଼ି ପୂଜା କରିବା ପାଇଁକି ପିଲାମାନେ ଘରେ ଅଛନ୍ତି, ଆମେ 2 ଜଣ ଯାଉଛୁ।
ତିନିଟା ତ କରନ୍ତି ସବୁବେଳେ।
କାହାର ମନ ଅଛି ଛୋଟବେଳେ ଯେତେବେଳେ ବାପା ସବୁ ଗାଡ଼ି ଆଉ ସାଇକେଲ ଧୁଆଧୁଇ କରିକିନା ପୂଜା କରିବା ପାଇଁ ଦଶହରା ପାଇଁକି ରେଡ଼ି କରୁଥିଲେ, ଆଉ ଆମେ ପିଲାମାନେ ସବୁ ସାହାଯ୍ୟ କରୁଥିଲେ। ସେଇଠୁ ପୂଜାପତ୍ର କରିକିନି ଆମେ ପଳେଇ ଆସିଲୁ। ଭିତରେ ବି ମାଳ ରଖିଦେଲୁ। ଲେମ୍ବୁ ଯେମିତି ଗାଡ଼ିରେ ଚଲା ହେଇକି ଆସେ, ସେମିତି ଗାଡ଼ି କରିକି ଆସିଲୁ। ଘରକୁ ଆସିଲା ପରେ ଫୁଲ ନେଇ ଆସିଥିଲୁ। ରୁଦ୍ରକୁ କହିଲୁ ତା ସାଇକେଲ ଆଉ ହନିର ସାଇକେଲକୁ ପୂଜା କରିବା ପାଇଁ। ପିଲାମାନେ ବି ନିହାତି ଜାଣିବା ଦରକାର ଯେ ଆମର ସଂସ୍କୃତିରେ କ'ଣ ଅଛି, କେମିତି କ'ଣ ପୂଜା କରୁଥିଲେ ବୋଲି। ସବୁ ଜିନିଷ ତ କରିହେବନି, ଯେତିକି ଯାହା ପାରିଲୁ ଆମେ କରିପାରିଲୁ, ଯେତିକି ଯାହା ପିଲାଙ୍କୁ ଜଣାଇବା କଥା ଆମେ ଜଣାଇବା ନିହାତି ଦରକାର। ଖାଇବା ପାଇଁକି ଜଳଖିଆ ବାହାରୁ ନେଇ ଆସିଥିଲୁ, କାରଣ ପୂଜା କରିକି ଆସୁ ଆସୁ ଡେରି ହେଇଯାଇଥିଲା। ତ ବ୍ରେଡ଼୍ ଚପ୍ ଆଣିଥିଲୁ, ବ୍ରେଡ଼୍ ପକୋଡ଼ା, ତ ହନି ଆଣିକି ମୋତେ ଖୁଆଉଛି। ଆଜି ଲଞ୍ଚରେ ମୁଁ କରିବି ଖିଚିଡ଼ି ଆଉ ବେସନ ତରକାରୀ ଖାଇବା ପାଇଁକି ତା ବାପା କହିଲେ, ତ ଖାଇବା ପାଇଁ ସବୁ ରେଡ଼ି କରିଦେଲି, ବସେଇ ଦେଲିନି, ପନିପରିବା ହେରିକା କଟାକଟି କରୁଛି। ରେଡ଼ି ହେଇଗଲା ଆମର ଖିଚିଡ଼ି, ବେସନ ତରକାରୀ ସାଙ୍ଗରେ କାକୁଡ଼ି ରାଇତା। ତ ଆମେ ତ ଖାଇବୁ ପିଇବୁ, ହନି କୁଆଡ଼େ ଯିବ ବୋଲି ବୋଧେ ତା ସାଙ୍ଗମାନଙ୍କ ସହିତ ଯିବ ବୋଲି ଏଠି ଖୁସିରେ ପୁରା ନାଚି ପକାଉଛି। ସନ୍ଧ୍ୟାବେଳକୁ ଆମେମାନେ ଯିବା ରାବଣ ପୋଡ଼ି ଦେଖିବା ପାଇଁକି।
ସମସ୍ତେ ମୁହଁ ଦେଖାଉନ ଗୋଟେ ଦଶହରାରେ, ସମସ୍ତେ ଏମିତି ସେମିତି ଯିଜାର ପଳଉଛ। ରୁଦ୍ର, ରୁଦ୍ର ବି ପଳେଇଲା। ଆରେ ବାପା ବି ଆସିଗଲା, ଆସିଗଲା। ଯିବା ରାବଣ ପୋଡ଼ି ଦେଖିବାକୁ। ଓହୋ, ଏଥରକ କିଏ କ'ଣ? ଚାଲ, ଏ ଦେଖ ଦେଖ ଦେଖ, କେମିତି ମୁହଁ କରୁଛି ଦେଖ।
6ଟା କହୁଛି, 5:40।
ହଁ, ହଉ ଚାଲ, ଠିକ୍ ଅଛି। ମେନ୍ ତ ଆମେ ସେଇଟା ଟିକେ ଟ୍ରାଫିକ୍ ରଖିବେ ସେଠି, ତାପରେ ଯାଇ କରିବେ ନା। ତୋ ଚେହେରା ଦେଖାଯାଉଛି ନା, ମୋର ଦେଖାଯାଏ କ'ଣ ଦରକାର?
ଆମର ଗେଟ୍ ଆଗରେ ହେଉଛି, ତ ଆମେ ଚାଲି ଚାଲିକା ଅବିକା ଯାଉଛୁ। ଦୂରରେ ତ ଗୀତ ଫୀତ ଶୁଣାଗଲା ଯାଉଛି। ଚାଲନ୍ତୁ ଦେଖେଇବି ସେଠି କେତେ କ'ଣ ଗହଳି ହେଇଛି ବୋଲି। ପୁରା ରୋଡ଼ ସାଇଡ଼୍ରେ ହିଁ ହେଉଛି, ତ ବହୁତ ଭିଡ଼ ହେଇଥିଲା।
ଯାତ୍ରା ଭଳିଆ ଲାଗୁଛି ଆଉ। ଆହା, ତୋ ହାତ ଲମ୍ବା, ଟିକେ ଲମ୍ବା କରିକି କରିଦେ।
ହଁ, ହଉ ହଉ, ହେଲା ବେଳକୁ ଏପଟକୁ ପଇସା ଅଛି।